ଯେତେବେଳେ ବି ନୂଆ ସିନେମା ଆସେ ବହୁତ ଭଲ ଲାଗେ ଏବଂ ସୁଧାଂଶୁ ସାର୍ଙ୍କ ସିନେମା ମାନେ ନିହାତି ବହୁତ ସ୍ପେଶାଲ। ଆଶ୍ରମର ଆଜି ଅଡ଼ିଓ ରିଲିଜ୍ ହେଉଛି। ଅଭିଜିତ ମଜୁମଦାର ସାର୍ କରିଛନ୍ତି କମ୍ପୋଜିସନ୍। ମୁଁ ଯେଉଁ ଗୀତଟି ଗାଇଛି, ବାପୁ ଗୋସ୍ୱାମୀ ଭାଇ ଲେଖିଛନ୍ତି, ସ୍ୱୟଂ ଏବଂ ମୁଁ ଗାଇଛୁ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ ଗୀତଟି।
କ'ଣ କେମିତି ଗୀତ ଗାଇଛନ୍ତି ଆମକୁ ଟିକେ ଦର୍ଶକ।
ଅଚିହ୍ନା ବରଷା ଭିଜାଏ ଭିତରୁ, କେମିତିକା ଶ୍ରାବଣ ଏ ମତେ କହନା। ଚିହ୍ନା ଚିହ୍ନା ସୁରିଲି ସପନ ଦୋ ଚିହ୍ନା, ବୋଧେ ପହିଲି ପ୍ରେମର ଏ ନୂଆ ବାହାନା।
ଏସବୁ ଅଭିଜିତ ମଜୁମଦାରଙ୍କର ଆଧୁନିକ ଗୀତ ଥାଏ, ଏସବୁ କ୍ଲାସିକାଲ ଗୀତ। ଆପଣ ଏଇ ଫିଲ୍ମରେ ସବୁ କ୍ଲାସିକାଲ ଗୀତ ନା କ'ଣ?
ସ୍କ୍ରିପ୍ଟ ହିସାବରେ ଗୀତ ତିଆରି ହୁଏ। ଅଭିଜିତ ତ ସବୁଥିରେ ପ୍ରୋ, ମାନେ ସେ କ୍ଲାସିକାଲ ବି ଯେତିକି ଭଲ ବନାନ୍ତି, ଡାନ୍ସ ନମ୍ବର୍ସ ବି ସେତିକି ଭଲ ବନାନ୍ତି। ଏ ସିନେମାର ବୋଧେ, ମୁଁ ତ ଜାଣିନି, ସିନେମା ଦେଖିନି, ଏ ସିନେମାର ଗୀତ ବୋଧେ ଡିମାଣ୍ଡ କରୁଥିଲା ସେଇଭଳିଆ ଟିକେ ମାନେ ଟଚ୍, ସେମି କ୍ଲାସିକାଲ ଟଚ୍ ଥିବା ଗୀତ, ତ ସେଇଭଳିଆ ଗୀତ ସବୁ ତିଆରି ହେଇଛି।
ଦର୍ଶକ ମନକୁ ଛୁଇଁବ ଗୀତ?
ନିହାତି ଛୁଇଁବ, ନିହାତି ଛୁଇଁବ।
ଧନ୍ୟବାଦ।
Thank you.
ନମସ୍କାର ଆପଣଙ୍କୁ, ଆପଣ ସମସ୍ତଙ୍କୁ। ବହୁତ ଖୁସି ଲାଗୁଛି to be a part of this beautiful movie ଆଶ୍ରମ। ଆଉ ଅଭିଜିତ ଦା ସବୁ ଫିଲ୍ମ ଭଳି ଏଇ ଫିଲ୍ମରେ ବହୁତ ସୁନ୍ଦର ସୁନ୍ଦର ଗୀତ ଦେଇଛନ୍ତି। ଆଉ ଗୀତଟି ମୋ ସହିତ ଗାଇଛନ୍ତି ଅନ୍ତରା ଚକ୍ରବର୍ତ୍ତୀ। ଦୀପ ଦୀପଦ ଆଗ ଗୀତ ଶୁଣାଏ। ଅଚିହ୍ନା ବରଷା ଭିଜାଏ ଭିତରୁ, କେମିତିକା ଶ୍ରାବଣ ଏ ମତେ କହନା। ତ ଏଇ ଗୀତଟି ଶ୍ରାବଣ ମାସ ଯେଉଁଟା ଆମର ଚାଲିଛି ଏବେ। ସୋ ଫିଲ୍ମଟି ଆଶା କରୁଛି ଆପଣ ସମସ୍ତଙ୍କୁ ନିହାତି ଭଲ ଲାଗିବ। ଗୀତ ଗୁଡ଼ା ତ ବହୁତ ସୁନ୍ଦର ହେଇଛି, ଆଉ ସବୁ ଗୀତ ପରି ଆଉ ସବୁ ଫିଲ୍ମ ଭଳି ଏଇ ଫିଲ୍ମଟିକୁ ମଧ୍ୟ ଆପଣମାନେ ନିହାତି ଭଲ ପାଇବା ଦେବେ ବୋଲି ଆଶା କରୁଛି। Thank you.
ଫିଲ୍ମରେ କେତୋଟି ଗୀତ ଅଛି ଆପଣଙ୍କର?
ଗୋଟିଏ ଗୀତ, ଗୋଟିଏ ଗୀତ ମୁଁ ଗୀତଟି ଗାଇବା ପାଇଁ ସୁଯୋଗ ପାଇଛି।
ପ୍ରଥମେ ତ ଆଶ୍ରମର ସମସ୍ତ ମେମ୍ବର୍ସ ମାନଙ୍କୁ, ମାନେ ସମସ୍ତେ ଯେତେ ବି ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି, ଯେତେ ବି ଟେକ୍ନିସିଆନ୍ସ ଅଛନ୍ତି ଆଉ ପ୍ରଡ୍ୟୁସର୍ସକୁ ସ୍ପେଶାଲି ତାଙ୍କୁ ଧନ୍ୟବାଦ। ଆଉ ଫିଲ୍ମ ପାଇଁକି ସମସ୍ତଙ୍କୁ ଅଲ୍ the best. Film ସହିତ ଗୀତଟି ମଧ୍ୟ ହିଟ୍ କରୁ। ତ ସମସ୍ତଙ୍କର ଯେତେ ପରିଶ୍ରମ ଅଛି, ସମସ୍ତଙ୍କ ପରିଶ୍ରମ ଆଉଟପୁଟ୍ ଦର୍ଶକମାନେ ସେତିକି ଭଲ ପାଇବା ଦିଅନ୍ତୁ, ଏହା ମୋର ଆଶା। ଆଉ ମୋର ଏଥିରେ ଗୀତ ଦୁଇଟା ଗୀତ ଅଛି। ଗୋଟେ ହେଉଛି ଅସିତ ତ୍ରିପାଠୀଙ୍କ ସାଙ୍ଗରେ ଗୋଟେ ରୋମାଣ୍ଟିକ୍ ସଙ୍ଗ୍ ଅଛି, ବହୁତ ହି ସୁନ୍ଦର ଗୀତ ହେଇଛି ଆଉ କମ୍ପୋଜିସନ୍ କରିଛନ୍ତି ଆପଣମାନଙ୍କ ସମସ୍ତଙ୍କର ପ୍ରିୟ ଅଭିଜିତ ମଜୁମଦାର ସାର୍, ଆଉ ଲେଖେଇଛନ୍ତି ବାପୁ ଗୋସ୍ୱାମୀ ସାର୍। ସେଇଥିରୁ କିଛି ଗାଇ ଦେଉଛି। ଅନିନ୍ଦିକା, ତାର ହୁକ୍ ଲାଇନ୍ଟା ହେଉଛି ଅନିନ୍ଦିକା। ଥିଲି ବିବର୍ଣ୍ଣା, ସଜେଇଲ ଋତୁ ବର୍ଣ୍ଣା, ତୋ ପ୍ରେମରେ ହେଇଗଲି ଶୂନ୍ୟରୁ ସମ୍ପୂର୍ଣ୍ଣ। ମୋ ସ୍ୱପ୍ନର ସଙ୍ଗିକା, ଅନ୍ତର ଅଙ୍ଗିକା, ପ୍ରେମିକାଠୁ ଦାମିକା ଅନିନ୍ଦିକା, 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 ଅନିନ୍ଦିକା। Thank you.
ଗୋଟେ ଗୀତ ଗାଇଛନ୍ତି?
ଆଉ ଗୋଟେ ଗୀତ ଭଜନରେ ଅଛି, ତାର ଷ୍ଟାର୍ଟିଂରୁ ଗୋଟେ ଜଗନ୍ନାଥ ଅଷ୍ଟକମ ଅଛି, ସଂସ୍କୃତରେ ଅଛି, ସେଟା ମୁଁ ଗାଇଛି। ଆଉ ବାକି ପୁରା ଗୀତ ଅଛି ଗାଇଛନ୍ତି ରୂପକ ଭାଇ। ସେଇଟା ମୁଁ ଗାଇ, ସେଇଟା ଆପଣମାନେ ଶୁଣିଲେ ଜାଣିପାରିବେ।
हाँ, पहले भी म्यूज़िक वीडियो किया है, ये मेरा दूसरा म्यूज़िक वीडियो है।
जी।
हाँ, ये प्रियसी प्रियतमा मेरा सेकंड म्यूज़िक वीडियो है उड़िया में।
इस मूवी में आप गाना गाए हैं?
नहीं, सिंगर मैं नहीं हूँ, मैं इसमें एक्टिंग की हूँ।
तो आपका जो आने वाला मूवी, उसका नाम क्या है और क्या है?
मेरा मूवी नहीं आ रहा, एल्बम आ रहा है एक्चुअली।
एल्बम कौन सा एल्बम?
प्रियसी प्रियतमा।
उसमें आपका कैरेक्टर क्या है?
उसमें मेरा मेन कैरेक्टर है एल्बम में, हीरोइन का लीड है।
इससे पहले के एल्बम भी आया था आपका?
हाँ, चारों चित्र लेखा आया था इसके पहले और मायावी मूवी में भी मैंने एक्ट किया है इसके पहले।
इस बार क्या आ रहा है?
इस बार ये म्यूज़िक वीडियो आ रहा है।
क्या क्या बोलना है उसके बारे में?
बहुत अच्छा एक्सपीरियंस था और आप लोगों को उम्मीद करते हैं बहुत पसंद आएगा मेरा ये वीडियो।
जो एल्बम में कितना गाना है, कितना क्या क्या है?
हाँ?
इसके बारे में बता सकते हैं? ये जो एल्बम आ रहा है आपका, उसमें कितना गाना है? क्या?
एक ही गाना है।
एक ही गाना है।
हाँ।
आपने इतना क्यूट क्यों?